ଜଙ୍ଗଲକୁ କାଠ ପାଇଁ ଯାଇଥିବା ସମୟରେ ସାପ କାମୁଡ଼ାରେ ଯୁବକ ମୃତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ପଞ୍ଚାୟତ ଝରଣା ସାହିରେ ଘନ ମୁଣ୍ଡାଙ୍କ ଘର। ସେ ହେଉଛନ୍ତି ଦିନ ମଜୁରିଆ ଖଟିଖିଆ ମଣିଷଟିଏ। କାମ କରିବାକୁ ଗଲେ ପରିବାରରେ ସମସ୍ତେ ଖାଇବେ, ନହେଲେ ଉପାସ ରହିବେ। ସେ ଦିନ ମଜୁରିଆ କାମ କରିବା ସହିତ ରୋଷେଇ ପାଇଁ ମଝିରେ ମଝିରେ ଜଙ୍ଗଲକୁ ଶୁଖିଲା କାଠ ଆଣିବା ପାଇଁ ମଧ୍ୟ ଯାଆନ୍ତି। ରବିବାର ଦିନ ଘନମୁଣ୍ଡା ଘରର ପାଖ ଜଙ୍ଗଲକୁ ଶୁଖିଲା କାଠ ଆଣିବା ପାଇଁ ଯାଇଥିବା ସମୟରେ ଏକ ବିଷଧର ସାପ କାମୁଡ଼ାରେ ଗୁରୁତର ହୋଇ ଜଙ୍ଗଲରେ ପଡ଼ି ରହିଥିଲେ। ପରେ ତାଙ୍କ ଗାଁ ଲୋକ ପରିବାର ବର୍ଗଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇଁ ପରିବାର ବର୍ଗ ଗାଁ ଲୋକଙ୍କ ସହାୟତାରେ ବିଳମ୍ବିତ ରାତିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ଚିକିତ୍ସା ଅବସ୍ଥାରେ ଘନମୁଣ୍ଡାଙ୍କର ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରେ କାଳିଆପାଣି ପୋଲିସ ଖବର ପାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।